ପ୍ରଳୟଙ୍କାରୀ ବନ୍ୟାକୁ ଇତିମଧ୍ୟରେ ଏକ ବର୍ଷ ପୂରିଛି। ହେଲେ ବଲାଙ୍ଗୀର ସହରର ଲକ୍ଷ୍ମୀଜୋର ବସ୍ତି ବାସିନ୍ଦାଙ୍କ ଆଖିରୁ ଲିଭିନି ଏହାର ଚିତ୍ର। 2019 ଅଗଷ୍ଟ ମାସରେ ବନ୍ୟା ଯୋଗୁଁ ଚର୍ଚ୍ଚାରେ ଆସିଥିଲା ବଲାଙ୍ଗୀର ଲକ୍ଷ୍ମୀଜୋର ଅଞ୍ଚଳ। ସହର ସାରା ମାଡ଼ି ଯାଇଥିଲା ଲକ୍ଷ୍ମୀଜୋର ନାଳର ବନ୍ୟା ପାଣି, ଧୋଇ ନେଇଥିଲା କେତେକଙ୍କ ସ୍ୱପ୍ନ। ତେବେ ଏଠାରେ ସବୁଠାରୁ ଅଧିକ କ୍ଷତି ସହିଥିଲେ ନାଳ ନିକଟରେ ରହୁଥିବା ବସ୍ତି ବାସିନ୍ଦା।
ଇ ବର୍ଷଟା ଟିକେ ଅଧା କଲେ ଆର୍ ଅଧା ଛାଡ଼ି ଦେଇଛନ୍।
ହଁ, ଫେର୍ କେନ୍ତା ଲାଗୁଛେ? ବର୍ଷା ଆସିଲେ କେନ୍ତା ଲାଗୁଛେ ତମକୁ?
ବର୍ଷା ହେଲେ ବି ଟିକେ ଫିନ୍ ଡର ଅଛି, ବାଇଚାନ୍ସ ଫିନ୍ ଆସିଯିବା, ପାନି ଚଢ଼ିଯିବା। ଗୋଟେ ଆଡ଼େ ଡେଙ୍ଗ୍ ଅଛି ଆର୍ ଗୋଟେ ଆଡ଼େ ନିଚା ଅଛି। ଯେହେତୁ ବର୍ଷା ଭସଲେ ଭସଲା, ଘର ଦ୍ୱାର ସବୁ ଭସଲେ ନେଲା ଯେ କିଛି କିଛି ନି ମିଳିଲା। ଏଛେନ୍କା ବର୍ଷା ହେଲା କାଁ କର୍ମା? ଏତେ ସୁବିଧା ଗୋଟେ କଲେ ଯେ ହେବା।
ବସ୍ତି ଭିତରକୁ ନାଳ ପାଣି ମାଡ଼ିଯିବାରୁ ଉଜୁଡ଼ିଗଲା ଛୋଟ ବଡ଼ ବହୁ ଘର। ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ବ୍ୟାକୁଳରେ ଛାଡ଼ି ପଳାଇଲେ ଆସବାବପତ୍ର। ବହୁ ଧନଜୀବନ ନଷ୍ଟ ହୋଇଗଲା।
ଗତ ଥର ତ ବନ୍ୟା ଯେନ୍ ହେଇଥିଲା, ଆମର ବହୁତ ଲୋକର ଘର ମାନେ ଭାଙ୍ଗି ବି ଯାଇଥିଲା ଆଉ ଭାସି ଯାଇଥିଲା। ବହୁତ ଲୋକର ଘର ପୁରା ଭାଙ୍ଗି ଯାଇଥିଲା ଆଉ ସେଥିର୍ କ୍ଷତିପୂରଣ ଆଜି ତକ ନି ପାଇବାର୍ ତାଲି। ଆଉ ବର୍ତ୍ତମାନ ପୁଣି ସେଇ ସମୟ ଆସିଗଲାନ, କିନ୍ତୁ ଆଜି ତକ କେହି ଆସିକିରି ଦେଖିନି ଯିବାର୍ ତାଲି କି ଜୋରକି ଆମର ମରାମତି ନି କରବାର୍ ତାଲି। ତ ବର୍ଷା ହେଲେ ଆମକୁ ବହୁତ ଡର ଲାଗୁଛି।
ରାତିରେ ବର୍ଷା ହଉଛେ, କେନ୍ତା ଅନୁଭବ କରୁଛନ୍?
ରାତିରେ ଯେନ୍ ବର୍ଷା ହେଲେ ସମସ୍ତେ ସଜାଗ ହେବାର୍କେ ପଡ଼ୁଛେ, ଆମର ସାମାନ ପତ୍ର ସବୁ ଠିକ୍ ଜାଗାରେ ରଖବାର୍କେ ପଡ଼ୁଛେ। ତାପରେ ରାତି ଯାକ ଆମେ ଡରି ଡରିକି ରହୁଛୁଁ, ଭାଲ୍ କେତେବେଲେ ପାନି ପଲେଇ ଆଇବା ବୋଲିକରି ରାତି ସାରା ଆମକୁ ଜଗି ରହବାର୍କେ ପଡ଼ୁଛି। ସରକାରକେ ଆମର ଅନୁରୋଧ କରୁଛୁଁ ଯେ ଗତ ଥର ଯେନ୍ ଆଡ଼ୁ ପାଣି ଆଇଥିଲା, ସିଆଡ଼କେ ଉଚ୍ଚା କରବାର୍ ଲାଗି ଆମେ କହିଥିଲୁ, ଆଉ ସେ ଜାଗା ତ ଉଚ୍ଚା କରିନି କି କିଛି ନି, ଆଉ ଯେନ୍ତାକି ସେନ୍ତା ଅଛି ଜୋର, ଆଉ ଖାଲି ଜଷ୍ଟ ଜଗଡ଼ା ସଫା କରିଦେଉଛନ୍। ଆମେ ସରକାରକେ ଅନୁରୋଧ କରୁଛୁଁ, କେନ୍ତାକରି ଆମେ ପାଣି ଦାଉରୁ ଇନୁ ରକ୍ଷା ପାଇମୁ, ସେ ଆମକୁ ସୁବିଧା କରିଦଉନ୍।
ଏହାକୁ ନେଇ ସରଗରମ ହୋଇଉଠିଲା ବଲାଙ୍ଗୀର ରାଜନୀତି। ଜୀବନରେ କେବେ ବନ୍ୟା ନ ଦେଖିଥିବା ସହରବାସୀ ବନ୍ୟାର କରାଳ ରୂପ ମଧ୍ୟ ଦେଖିଲେ। ତେବେ କେହି ବି ଏହାର ସମାଧାନର ବାଟ ନ ଦେଖି ବନ୍ୟା ଜଳ ନିଷ୍କାସନ ପାଇଁ ପ୍ରକଳ୍ପକୁ ନେଇ କରିଥିଲେ ରାଜନୀତି। ଇତିମଧ୍ୟରେ ଏହାକୁ ଏକ ବର୍ଷ ପୂରିଛି ଏବଂ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ବସ୍ତି ବାସିନ୍ଦା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଲକ୍ଷ୍ମୀଜୋର ବନ୍ୟା ଜଳ ନିଷ୍କାସନ ପ୍ରକଳ୍ପ ବର୍ତ୍ତମାନ ଅଳିଆ ଆବର୍ଜନାରେ ପୋତି ହୋଇପଡ଼ିଛି ଏବଂ ଆଗକୁ ବର୍ଷା ଋତୁର ଆଗମନକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଲକ୍ଷ୍ମୀଜୋର ବସ୍ତି ବାସିନ୍ଦା। ସେମାନଙ୍କ ଧନଜୀବନର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ କରିଛନ୍ତି ଗୁହାରି।
ବଲାଙ୍ଗୀର। ଗଲା ବର୍ଷ ଯେନ୍ଟା ଘର ଦ୍ୱାର ଭାଙ୍ଗି ଯାଇଛେ, ପଇସା କିଛି ମିଲବାର୍ ନି, କିଛି ସୁବିଧା। ଇ ବର୍ଷ ଫେନ୍ ବର୍ଷା ପାଗ ହେଲାନ, କେନ୍ତା କରିବେ? ଗଲା ବର୍ଷର ଡରଟା ରହିଯାଇଛେ, କିଛି କହି ନି ହେବାର୍। ବର୍ଷା ଦେଖିକରି କେନ୍ତା କରବେ ସରକାର? 150, 200 ପରିବାର ହଇରାଣରେ ପଡ଼ିଯାଉଛୁ। ଡ୍ୟାମ୍ଟା ଅଧା ଖଣିଆ ରହିଯାଇଛେ, କିଛି ସୁବିଧା ନି ହେବାର୍। ଯେନ୍ ଆଡ଼େ ଆମେ ରହୁଛୁଁ, ସିଆଡ଼େ ତ ପୁରା ନି ହେବାର୍, ସେଥିର୍ଲାଗି ପାଣିଟା ମାଡ଼ି ବସୁଛେ।
କଳା ଜରି ତଳେ ଏବେ ବି ବିତୁଛି ଜୀବନ। ବଲାଙ୍ଗୀର ବନ୍ୟାକୁ ବର୍ଷେ ପୁରିଲା, କ୍ଷତିପୂରଣ ମିଳିପାରିଲା ନାହିଁ ହିତାଧିକାରୀଙ୍କୁ। ପୁଣି ଆସିଛି ବର୍ଷା, କିନ୍ତୁ ହୋଇପାରିଲା ନାହିଁ ନାଳ ନର୍ଦ୍ଦମାର ସଫା। ପୁଣି କାଳେ ବନ୍ୟା ହେଇଯିବ କି ବଲାଙ୍ଗୀରରେ? ନିଦ ପଡ଼ୁନାହିଁ, ଛାନିଆ ପଶୁଛି ଲୋକଙ୍କ ମନରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।